ପବିତ୍ର ପୀଠରେ ଜହର, ପୁଣ୍ୟ ଅର୍ଜିବେ ନା ରୋଗ ଡାକିବେ? କାରଣ ଏକାମ୍ର କ୍ଷେତ୍ର ପାଲଟିଛି ରୋଗର ହବ୍। ପୁଷ୍କରଣୀ ଏତେ ଦୂଷିତ ଯେ ଦେଖିଲେ ଡର ଲାଗୁଛି। ସେଥିପାଇଁ ତ ହଜିଲାଣି ତୀର୍ଥ ପୁଷ୍କରଣୀର ଗରିମା। ତୀର୍ଥ ଜଳରେ ବୁଡ଼ ପକାଇ ଧର୍ମ ଅର୍ଜନ କରୁଥିବା ଶ୍ରଦ୍ଧାଳୁ ଏବେ ଜଳକୁ ଦେଖି ମୁହଁ ଫେରାଉଛନ୍ତି। ଘର ପ୍ରତିଷ୍ଠା, ବିବାହ, ବ୍ରତ ଓ ଯଜ୍ଞ ଆଦି କରିବା ପୂର୍ବରୁ ତୀର୍ଥ ଜଳ ସଂଗ୍ରହ କରିବା ବଦଳରେ ବଜାରରେ ବିକ୍ରି ହେଉଥିବା ଗଙ୍ଗା ଜଳରେ ଶୁଦ୍ଧ କରିବାକୁ ପଡୁଛି। ଗୋଟିଏ କି ଦୁଇଟି ନୁହେଁ, ଏକାମ୍ର କ୍ଷେତ୍ରର 30 ତୀର୍ଥ ଜଳର ଅବସ୍ଥା ଏବେ ସଙ୍ଗୀନ ହୋଇପଡ଼ିଛି। ତୀର୍ଥ ପୁଷ୍କରଣୀ ଜଳ ଉତ୍ସ ମରିଗଲାଣି। ପୁଷ୍କରଣୀ ଭିତରେ ସ୍ୱେରେଜ ପାଣି ପ୍ରବେଶ କରୁଛି। ପୁଷ୍କରିଣୀ ଚାରିପଟେ ଗଢ଼ି ଉଠିଛି ବହୁ ଅଟ୍ଟାଳିକା। ଆଗକୁ ତୀର୍ଥ ପୁଷ୍କରଣୀ ଇତିହାସ ପାଲଟିଯିବ। ତେଣୁ ଏବେଠାରୁ ଐତିହ୍ୟ ସ୍ଥଳରେ ଗୌରବ ମଣ୍ଡନ କରୁଥିବା ତୀର୍ଥ ପୁଷ୍କରଣୀର ପୁନରୁଦ୍ଧାର ପାଇଁ ଦାବି ଉଠିଛି। ତଥ୍ୟ ଅନୁସାରେ ଇଣ୍ଟାକ୍ର ପ୍ରକଳ୍ପ ସହଯୋଗରେ ସଂରକ୍ଷଣ ସ୍ଥପତି ଅନିଶା ସ୍ୱାଇଁ ଏକାମ୍ରର 30ଟି ତୀର୍ଥ ପୁଷ୍କରଣୀ ଓ ପ୍ରାଚୀନ ଐତିହ୍ୟ କୂଅର ବାସ୍ତବ ସ୍ଥିତି ଅନୁଧ୍ୟାନ କରିଥିଲେ। ଏକାମ୍ରର ପ୍ରାଚୀନ ଐତିହ୍ୟ ପରମ୍ପରା ସହ ଜଡ଼ିତ ତୀର୍ଥ ପୁଷ୍କରିଣୀ ଭାବେ ବିନ୍ଦୁସାଗର, ଗଙ୍ଗା ଯମୁନା, ଗୁଆଝର, କପିଳେଶ୍ୱର ବା ମଣିକର୍ଣ୍ଣିକା, ଭୀମକୁଣ୍ଡ, ଚକ୍ରେଶ୍ୱର, ଚିନ୍ତାମଣୀଶ୍ୱର, ଡିମ୍ବିରିଝର, ଗୋସାଗରେଶ୍ୱର, ବଡ଼କୂଅ, କୋଟି ତୀର୍ଥେଶ୍ୱର, କୁକୁଟେଶ୍ୱର, କେଦାରଗୌରୀ ବା ଗୌରୀକୁଣ୍ଡ, କେଦାରକୁଣ୍ଡ ବା ଚାଉଳଧୁଆ ଓ ଦାନ୍ତଘଷା କୁଣ୍ଡ, ମହାଭୋଇ ଶାସନ, ପାପନାଶିନୀ, ତିନି ସଉତୁଣୀ ପୋଖରୀ, ଗୋଦାବରୀ, ଯମେଶ୍ୱର ବା ନାଳକୁଣ୍ଡ, ମେଘେଶ୍ୱର, ସୁନ୍ଦରେଶ୍ୱର, ଦେବୀ ପାଦହରା, ମୁକ୍ତେଶ୍ୱର, ହଜ ପୋଖରୀ, ହାଡ଼ି ପୋଖରୀ, ଗୟାକୁଣ୍ଡ, ସୂକ୍ଷ୍ମେଶ୍ୱର ତୀର୍ଥ ପୁଷ୍କରିଣୀ ଜଳର ଅବସ୍ଥା ଅନୁଧ୍ୟାନ କରିବା ସହ ତାର ଜଳକୁ ସଂଗ୍ରହ କରି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରକଙ୍କ ନିକଟକୁ ପଠାଇ ଜଳର ମାନ ପରୀକ୍ଷା କରିଥିଲେ। ପରୀକ୍ଷା ପରେ ସେ ଜାଣିବାକୁ ପାଇଥିଲେ ଯେ ଗଙ୍ଗା ଯମୁନା, ଗୁଆଝର, କପିଳେଶ୍ୱର, ମଣିକର୍ଣ୍ଣିକା ଓ ଭୀମକୁଣ୍ଡ ଜଳ କେବଳ ବ୍ୟବହାର ଯୋଗ୍ୟ ଅବସ୍ଥାରେ ରହିଛି। ଅନ୍ୟ ତୀର୍ଥ ପୁଷ୍କରିଣୀର ଜଳର ମାନ ଅତ୍ୟନ୍ତ ବିପଜ୍ଜନକ। ଏଥିପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ପରୀକ୍ଷା କରାଯାଇ ତାର ପ୍ରତିକାର କରିବା ସହ କେଉଁଠି ପ୍ରସାଦ ତିଆରି, ଦିଅଙ୍କ ବସ୍ତ୍ର ସଫା ଓ କେଉଁଠି ଗାଧୋଇବା ଯୋଗ୍ୟ ତାହା ନିର୍ଦ୍ଧାରଣ କରିବା ଜରୁରୀ। ସେ ତାଙ୍କ ଅନୁସନ୍ଧାନ ଓ ପରୀକ୍ଷା ଦ୍ୱାରା ଜାଣିବାକୁ ପାଇଥିଲେ ଯେ 18ଟି ତୀର୍ଥ ପୁଷ୍କରିଣୀ ଦୂଷିତ ହୋଇଛି। ଏଥିରୁ 12ଟି ତୀର୍ଥ ପୁଷ୍କରିଣୀ ଏତେ ପରିମାଣର ଦୂଷିତ ଯେ ସେଥିରେ ଆଙ୍ଗୁଠି ବୁଡ଼ାଇବା ବିପଜ୍ଜନକ। ଏଥିପାଇଁ ସରକାର ନିଜ ଆଡ଼ୁ ଅନୁସନ୍ଧାନ କରି ଲୋକଙ୍କୁ ସତର୍କ କରିବା ପାଇଁ ତୀର୍ଥ ପୁଷ୍କରିଣୀ ପାର୍ଶ୍ୱରେ ଦୂଷିତ ଜଳର ଫଳକ ମାରିବା ସହ ଆଗକୁ କିପରି ତାର ମାନ ଫେରାଇ ଆଣିହେବ ତାହା ଉପରେ ପଦକ୍ଷେପ ନେବା ନିହାତି ଜରୁରୀ। ଏକାମ୍ର କ୍ଷେତ୍ରର ସୁରକ୍ଷା ପାଇଁ ପ୍ରଶାସନିକ ସ୍ତରରେ ଅନେକ ଯୋଜନା କରାଯାଉଛି, କିନ୍ତୁ ଆମର ଐତିହ୍ୟ, ଆମର ଇତିହାସକୁ ଜୀବିତ ରଖିବା ପାଇଁ ସରକାରଙ୍କ ତତ୍ପରତା କେତେ, ତାହା ଏହି ଦୂଷିତ ପୁଷ୍କରିଣୀ ଗୁଡ଼ିକ ଦେଖିଲେ ସ୍ପଷ୍ଟ ଭାବେ ଜଣାପଡ଼ୁଛି। Bureau report, Prism News.